I just come.
Yeah, I see.
ଶଳା କୁକୁର ସହିତ କ'ଣ ଦୁଶ୍ମନୀ ଅଛି ଆଲୋ ବୋଉଲୋ। ଶଳା ଦୁଇଥର କାମୁଡ଼ି ସାରିଲାଣି। ସକାଳେ ଥରେ କାମୁଡ଼ିଥିଲା ଗଲାବେଳେ, ପୁଣି ଫେରିକି ଆସିଲା ବେଳେ, ସକାଳେ ଗଲାବେଳେ ଗୋଡ଼ରେ କାମୁଡ଼ିଥିଲା, ଏଇନା ଫେରିକି ଆସିଲା ବେଳେ ହାତରେ କାମୁଡ଼ୁଛି। ହାତରେ।
It's good for you.
Here also. ତ ଏଠି ମୋତେ ହେଲ୍ପ କରୁଛି ଟିକେଟ୍ ପାଇଁ। ଟିକେଟ୍ ପ୍ରାଇସ୍ କେତେ ଅଛି ଜାଣି? I have cash. ขอบคุณค่ะ ขอบคุณค่ะ କେଉଁଠି ପୋଷ୍ଟର ଲାଗିନି, ମୁଁ ଡରି ଯାଇଛି। ଆଉ ମୁଁ କହିଲି, ଭାଇ, ମୁଁ ଖରା ଅଲଗା ଜାଗାକୁ ପଳେଇ ଆସିଲି, ଏଠି ମୁଭି ପଡ଼ିନି, ମୁଁ ଏଇନା କ'ଣ କରିବି? ହାତରେ ଘଣ୍ଟାଟେ ଟାଇମ୍ ଅଛି, ଘଣ୍ଟାଟେ ଭିତରେ ଅଲଗା ହଲ୍କୁ ମୁଁ କେମିତି ଯିବି? ଦୁନିଆ ସାରା ଭାଇ ମାଇଣ୍ଡରେ ଇଏ।
Everybody drop.
ขอบคุณค่ะ ขอบคุณค่ะ ମାନେ ନମସ୍କାର ୟା thank you, ମୁଁ ଜାଣିନି। ବଟ୍ ମୁଁ ଆସିକି ପହଞ୍ଚିଛି, ଯେମିତି କାଲି ଲାଷ୍ଟ ଭିଡ଼ିଓରେ ଆପଣ ଦେଖିଥିଲେ, ଥାଇଲାଣ୍ଡ ବ୍ୟାଙ୍କକରେ। ତ ବ୍ୟାଙ୍କକରୁ ଆଜି ଆମେ ଫାଷ୍ଟ ଆଜି ଆମର ବ୍ୟାଙ୍କକରେ, ଆଉ ଥରେ ଥାଇଲାଣ୍ଡରେ ବି ଆପଣଙ୍କୁ ଦେଖେଇବି। ଥାଇଲାଣ୍ଡରେ ବି ସେମ୍ ଚାଇନିଜ୍ ଭଳିଆ ଖାଇବା ମିଳେ, ଯେମିତି ଆପଣ ଚାଇନା ଲୋକକୁ କୁହନ୍ତି, କିନ୍ତୁ ଥାଇଲାଣ୍ଡ, ଲାଓସ୍, ଭିଏତନାମରେ ବି ସେମ୍ ଖାଇବା ମିଳେ। ଦେଖିପାରୁଥିବେ, ଏଇଠି ଭଜା ଭଜି ଚାଲିଛି। ଏଇଠି ଦେଖିପାରୁଥିବେ କ'ଣ ସବୁ ଗେଞ୍ଜିକି ରଖିଛନ୍ତି। ତ ଏଗୁଡ଼ା ସବୁ ସିମିଲାରିଟି ପୁରା ସେମ୍ ଥାଏ। ଦେଖ, ଏଇଠି ବି କିଛି ଖାଇବା ରଖିଛନ୍ତି, ଷ୍ଟିକି ରାଇସ୍ ସବୁ ରଖିଛନ୍ତି। ତ ଏଇଠି କିଛି ପତ୍ରରେ ଗୁଡ଼େଇକି ରଖିଛନ୍ତି, ଆପଣ ଦେଖିପାରୁଥିବେ ଏଇଠି। ତ ସିମିଲାରିଟି ଖାଇବା ଆକ୍ଚୁଆଲି ଥାଇଲାଣ୍ଡରେ ବି ମିଳେ। ଆଉ ଥାଇଲାଣ୍ଡର ଏଇ ଷ୍ଟ୍ରିଟ୍ରେ ସେପଟେ ମୁଁ ରୁମ୍ ନେଇଛି। ତ କିନ୍ତୁ ଥାଇଲାଣ୍ଡରେ ଭଲ କଥା ଏଇଟା କି ଥାଇଲାଣ୍ଡରେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ବହୁତ ମିଳିଯାଏ। ବ୍ୟାଙ୍କକ୍ ଭିତରେ ଯେଉଁ ଏରିଆରେ ବି ଆପଣ ରହିବେ, 10ଟା, 15ଟା, 20ଟା ଆପଣଙ୍କୁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ମିଳିଯିବ। ତ ସେଥିପାଇଁ ମୁଁ ଏଇନା ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଯାଉଛି। ଲାଷ୍ଟ ଟାଇମ୍ ମୁଁ ଖାଇଥିଲି ସେଇ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ କରଲା ଭଜା, ଭାତ, ଡାଲି ସବୁ ମିଳୁଥିଲା। ତ ସେଇଠିକି ଯାଉଛି। ତ ଚାଇନା ଆଉ ଥାଇଲାଣ୍ଡ ଭିତରେ ଖାଲି ଟିକେ ଏଇ ଡେଭଲପମେଣ୍ଟର ହିଁ ଟିକେ ଇଏ ଦେଖାଯିବ। ଆଗରୁ ଯେତେବେଳେ ଚାଇନା ଇଏ ବ୍ୟାଙ୍କକ୍ ଆସୁଥିଲି, ମୁଁ କହୁଥିଲି ବ୍ୟାଙ୍କକ୍ କେତେ ଡେଭଲପମେଣ୍ଟ, କେତେ ସୁନ୍ଦର, କେତେ ସଫା। ଚାଇନାରୁ ଆସିଲା ପରେ ଟିକେ ମୋତେ ଏଠି ଟିକେ ଫିଲ୍ ହେଉଛି କି ନା, ଟିକେ ତଳେ ଅଛି। ତ ଯାହା ବି ହଉ, କାଲି ଆମେ ଆସିକି ପହଞ୍ଚିଥିଲେ। ଆଉ ଆଜି ମୋର ପ୍ଲାନ୍ ଅଛି ଭାଇ, ଆଗେ ଯାଇକି ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଖାଇବା ଖାଇବି। ତାପରେ ଭାଇ ମୋର ବହୁତ ଇଚ୍ଛା ଥିଲା, ଯାହା ଯେମିତି ଲାଷ୍ଟ ଭିଡ଼ିଓରେ କହିଥିଲି କି ମୁଁ ଟିକେ ଇଣ୍ଡିଆନ୍ ମୁଭି ଦେଖିବି, କଲ୍କି 2898 AD। ତ ଆଉ ଯେଠି ଚାଇନାରେ ଯେମିତି ମାଇକ୍ ଲଗେଇକି ପେଁ ପାଁ କରୁଥିଲେ, ଏଠି କ'ଣ ଜାଣିଛ ଭାଇ? ଏଠି ଗାଡ଼ି ଗୁଡ଼ାରେ ସାଇଲେନ୍ସରରେ ମାଇକ୍ ଲଗେଇ ଦେଇଥିବେ, ପାଁ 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 ବହୁତ ଜୋର ଉଡ଼ିକି ଯିବେ। ତ ଦେଖିବ, ସାଉଣ୍ଡ ସବୁ ଆସିବ। ତ ଗୋଟେ ଷ୍ଟ୍ରିଟ୍ ପାଖରେ ଏଇଠି ପହଞ୍ଚିଲି। ତ ଏଇଠି ଦେଖ, ଏଇଠି ସ୍କୁଟର ଗୁଡ଼ା ରେଣ୍ଟ କରିକି ଆପଣ ଯାଇପାରିବେ। ଏଇଟା ଏଠିକାର ଲୋକାଲ୍ ଅଟୋ ଯାଉଛି, ଦେଖ ଭାଇ। ଆଉ ଆଗରୁ ବି ଦେଖେଇଛି, ଯେଉଁମାନେ ଦେଖିନାହାନ୍ତି, ଏଇଟା ଲୋକାଲ୍ ଅଟୋ ଯାଉଛି ଏଗୁଡ଼ାରେ। ତ ସମସ୍ତେ ଏଠି ସ୍କୁଟି ଫୁଟି, ବାଇକ୍ ଫାଇକ୍ ରେଣ୍ଟ କରିକି ଯାଉଛନ୍ତି। ଦେଖିବା ମୁଁ କୁଆଡ଼େ ଖାଇତେ ଯାଉଛି। ଥାଇଲାଣ୍ଡରେ ଗୋଟେ ଜିନିଷ କମନ୍, ଏଇ ଯେତେ ସାଇଡ଼୍ରେ ଦେଖିବ ବହୁତ ସାରା ତାର ଏମିତି ଝୁଲିଥିବ, ବହୁତ ସାରା। ସବୁଆଡ଼େ ଦେଖିବ, ସବୁଆଡ଼େ ତାର ଝୁଲିଥିବ। ଇଣ୍ଡିଆଠୁ ବି ଅଧିକା ତାର ଝୁଲେ ଏଇଗୁଡ଼ାକ। ତ ଯଦି ଦେଖେଇବି, ଦେଖ ଏଇଗୁଡ଼ାରେ କେତେ ତାର ଝୁଲିଛି ମାର୍କେଟ ଭିତରେ। ତ ଏଇଟା ଟିକେ ସୌନ୍ଦର୍ଯ୍ୟତାକୁ ଟିକେ ଖରାପ କରେ, ସବୁଆଡ଼େ ତାର ଝୁଲିକି ରହିଥିବ ଭାଇ। ଏଇଠି ଦେଖିପାରୁଥିବେ, ଇଏ ଭାଇନା ବି କ'ଣ ତାର ଟଙ୍ଗେଇକି ଚାଲିଛି, ଦେଖିପାରୁଥିବେ ଅଣ୍ଡା ଭଳିଆ। ଅଜବ ଅଜବ ଖାଇବା ମିଳେ ଭାଇ ଏପଟେ ସବୁ। ଚାଲିଲା ଭାଇ, ଟ୍ରାଫିକ୍ ଖୋଲିଲା, ସବୁ ଚାଲିଲେ। କିନ୍ତୁ ଏଠି ଟ୍ରାଫିକ୍ ନିୟମ ସେମ୍ ଅଛି, ଆପଣଙ୍କୁ ଟ୍ରାଫିକ୍ ୱେଟ୍ କରତେ ପଡ଼ିବ, ଯେମିତି ଏଠି ଲାଇଟ୍ ଜଳୁଛି ସେମିତି। ଏଇନା ଗୋଟେ 7-Elevenକୁ ଆସିଛି, ଯେଉଁଟାକି 7-Eleven ଥାଇଲାଣ୍ଡରେ ବହୁତ ହି ଫେମସ୍। ଆଉ ଥାଇଲାଣ୍ଡର ମୋର ଗୋଟେ ଫେଭରେଟ୍ ଜୁସ୍ ବି ଅଛି, ଡ୍ରିଙ୍କ ବି ଅଛି, ଯେଉଁଟାକି ଦେଖେଇବି। ମଦ ନୁହଁ, ବଟ୍ ରେଡ଼୍ ବୁଲ୍ର ପୁରୁଣା ବ୍ରାଣ୍ଡ ଯେଉଁଟା ମୁଁ ଦେଖେଇଥିଲି, ସେଇଟା ମୋତେ ବହୁତ ଭିଟାମିନ୍ ମିଳେ ସେଥିରୁ ଆଉ ବହୁତ ଭଲ ଲାଗେ ସେଇଟା। ତ 7-Eleven around ଏମିତି ଅଛି। ଏଠି ଗୋଟେ ସିମ୍ କାର୍ଡ଼, ମୋର ପୁରୁଣା ସିମ୍ କାର୍ଡ଼ଟା ଥିଲା, ଆଉ ଏଇଟା ଆକ୍ଚୁଆଲି ଚାଲୁନି। ତ ଏଇଠି ଗୋଟେ 7-Elevenକୁ ଆସିଛି, ଯେଉଁଟାକି 70, 150 ଟଙ୍କା ପାଖାପାଖି, 150 ଟଙ୍କା ପାଖାପାଖି ନେବେ ସିମ୍ କାର୍ଡ଼, ଯେଉଁଟାକି 7 GB ଦେବେ 7 ଦିନ ପାଇଁ। ତ ମାଇକ୍, ଓକେ, ଟେକ୍ ପିକ୍ଚର। ଓକେ, ତ ଫଟୋ ଫଟୋ ଉଠା ହେଲା, ମୋ ସିମ୍ କାର୍ଡ଼ ସାଙ୍ଗେ ସାଙ୍ଗେ ଆକ୍ଟିଭ୍ ହେଇଯିବ। ଆଉ ସବୁଠୁ ବଡ଼ ମିଷ୍ଟେକ୍ ମୁଁ କରିଛି, ମୋ ବ୍ୟାଗ୍ରେ ଆକ୍ଚୁଆଲି, ବ୍ୟାଗ୍ରେ କି ମୋ ପର୍ସରେ ଆକ୍ଚୁଆଲି ମୋ ଇଣ୍ଡିଆନ୍ ସିମ୍ଟାକୁ ରଖିଥିଲି, ଯେଉଁଥିରେ କି ମୋର ପୁରା ବ୍ୟାଙ୍କ ଡିଟେଲ୍ସ, ମୋ ଫୋନ୍ପେ ଡିଟେଲ୍ସ ସବୁ ଥିଲା। ଭାଇ, ସେଇଟା କେଉଁଠି ହଜେଇ ଦେଇଛି। ଯାଇକି ବ୍ୟାଗ୍ ଖୋଜୁଥିଲି, ପାଇଲିନି। ପୁଣି ଯାଇକି ଖୋଜିବି ଭାଇ, ସେ ଡେଲି ଗୋଟେ ଗୋଟେ ପ୍ରୋବ୍ଲେମ୍ ଆସିକି ମୋ ମୁଣ୍ଡ ଉପରେ ଏମିତି ଆସିକି ବସିଯାଉଛି ବିକ୍ରମ ବେତାଳ ଭଳିଆ। ତ ସେଇଟା ନ ପାଇଲେ ପୁଣି ଯାଇକି ମୋତେ ନୂଆ ସିମ୍ କାର୍ଡ଼ତେ ପଡ଼ିବ ଇଣ୍ଡିଆରେ। ତ ବହୁତ ଝଞ୍ଝଟ ନା, ନୂଆ ସିମ୍ କାଟିଲେ ବି ବ୍ୟାଙ୍କରେ ଯାଇକି ଅପଡ଼େଟ୍ କର, କ'ଣ କର, ମୁଁ ଜାଣିନି। 49 baht, okay, I give you. ତ ଚାଲ, ଏଇଠି ସିମ୍ କାର୍ଡ଼ ମୋର ହେଇଗଲା ଆକ୍ଟିଭ୍। ଏଇନା ଯିବା ଆମେ କୁଆଡ଼େ ଯାଉଛୁ ଦେଖିବା, କଲକି ଆଡ଼ିକି ଯିବା କି କୁଆଡ଼େ ଯିବା। ଲାଷ୍ଟ ଟାଇମ୍ ମୁଁ ଆଉ ସୁନୀଲ ଆଉ ବାବୁ ଆସିଥିଲୁ, ତ ଏଇଠି ହିଁ ଖାଇଥିଲୁ ତିନି ଜଣ। କିନ୍ତୁ ତିନି ଜଣଙ୍କ ଖାଇବା ଆଜି ଏକଲା ମୁଁ ଅର୍ଡ଼ର ଦେଇଛି। ତ ଅଧା ଖାଇବି, ଅଧା ପାର୍ସଲ ନେବି। ଭାଇ, ମୁଁ ଚାଇନାରେ ରହି ରହିକା ମୋ ଗାଲ ଫାଲ ସବୁ ପଶି ଯାଇଥିଲା, ମାନେ ମୁଁ ମୋ ଭଳିଆ ଦେଖାଯାଉନଥିଲି। ଇଣ୍ଡିଆରେ ରହିଲା ବେଳେ କ'ଣ ମୁଁ ଖାଇଦିଏ 10-15 ଦିନ, ମାସେ ଯାହା ରୁହେ।
ମସ୍ତ ପୁରା ଖାଇ ଟିକେ ମୋଟା ହେଇଯାଏ, ତାପରେ ବାହାରକୁ ଯାଏ। ତାପରେ ଇଣ୍ଡିଆ ବାହାରକୁ ଗଲେ ପ୍ରୋବ୍ଲେମ୍ ହେଇଯାଏ। ତ ଏଠି ସମସ୍ତେ ହିନ୍ଦୀରେ କଥାବାର୍ତ୍ତା ହେଉଛନ୍ତି, ହିନ୍ଦୀ ଆଉ ଉର୍ଦ୍ଦୁରେ। ତ ଏଠି ଦେଖିପାରୁଥିବେ ସବୁ ରେଷ୍ଟୁରାଣ୍ଟଟା ଏମିତି କିଛି ଅଛି। ତ ଖାଇବା ଅର୍ଡ଼ର ଦେଇଛି, ଡାଲି, ଭାତ, କରଲା ଭଜା ସବୁ ଅର୍ଡ଼ର ଦେଇଛି। ଆସୁ ଖାଇବା ଆଉ ଦେଖେଇବି ଖାଇବା ବି ଆଉ ପ୍ରାଇସ୍ ବି କହିଦେବି ଆପଣଙ୍କୁ। ଏଠି ଦେଖ ଭାଇ, ମୋର କରଲା ଭଜା, ଡାଲି, ଚିକେନ୍ ଆଉ ଭାତ ଆସିଛି। ତ ଏତିକି ଆସିଛି, ଚଟଣି ଫଟଣି ଆସିବ। ତ ଏଇଟା ବହୁତ ଆମାଉଣ୍ଟ ଅଛି, ଏଇଟା ଆରାମସେ ତିନି ଜଣ ଖାଇପାରିବେ। ତ ଏ ତିନି ଜଣ ଖାଇବା ମୁଁ ଏକା ଅର୍ଡ଼ର କରିଛି, ତ ଏଥିରୁ ଅଧା ଅଧା ବି ଖାଇପାରିବି କି ନାହିଁ, ତ ପୁଣି ପାର୍ସଲ୍ ନେଇଯିବି, କିଛି ଟେକ୍ we କରିଦେବି। ତ ଯେତିକି ପାରିବି ଖାଇବି ଭାଇ, ବହୁତ ଦିନ ପରେ ମିଳିଛି, ଚାଲ ଏନ୍ଜୟ। ଭାଇ, କେତେ ଦିନ ପରେ ମୁଁ ମୋ ହାତରେ ଖାଉଛି, ମାନେ ଫିଲ୍ ହେଉଛି କହ ମୁଁ ଖାଇବା ଖାଉଛି, କି ଶାନ୍ତି ଭାଇ, ଫିଲିଂ ପୁରା ପେଟ ଫୁଲ୍, ମସ୍ତ ଖାଇଲି, ଶାନ୍ତି ଲାଗିଲା। ଫାର୍ଷ୍ଟ ଟାଇମ୍ ମୋତେ ଖାଇଲା ପରେ ନିଦ ଆସୁଛି। ଆହୁରି ଏତିକି ସାରା ଖାଇବା ମୁଁ ପାର୍ସଲ ନେଇକି ଆସିଛି, ମାନେ ସେଇ ଖାଇବାରୁ ହିଁ। ତ ମୋର ଖାଇବା ବିଲ୍ ହେଇଥିଲା 1180 ଇଣ୍ଡିଆନ୍ ରୁପିସ୍, 520 ଭାତ, 520 ଭାତ ହେଇଥିଲା। ତ ଆରାମସେ 1100 1200 ଟଙ୍କାରେ ତିନି ଜଣ ଖାଇପାରିବେ ଏଠି ଇଣ୍ଡିଆନ୍ ଖାଇବା। ତ ଭଲ ଥିଲା ଖାଇବା, କରଲା ଭଜା, ଡାଲି ଫାଲି ଥିଲା। ତ ଏଇନା ଆମେ ଯିବା ରୁମ୍କୁ, ଏଇ ଖାଇବାଟା ରଖିବା। ତାପରେ ମୁଁ ଦେଖୁଛି କଲକିର ଟିକେଟ୍ ମିଳୁଛି କି ନାହିଁ ମୋତେ, କଲକି ମୁଭି ଦେଖିବା। ତାପରେ ଆପଣଙ୍କୁ ମାର୍କେଟ ବି ଟିକେ ଏଠି ବୁଲେଇ ଦେବି। ଏଠି ସନ୍ଧ୍ୟା ହେଲେ ପୁରା ଏଠି ପୁରା ଭିଡ଼ ଲାଗିଯିବ ଏଇଗୁଡ଼ାରେ, ଆଉ ପୁରା ରଙ୍ଗାରଙ୍ଗ ପୁରା କାର୍ଯ୍ୟକ୍ରମ ଚାଲିବ ୟାଙ୍କର। ପୁରା ଲୋକ ବାହାର ଟୁରିଷ୍ଟ ପୁରା ଫୁଲ୍ ହେଇଯିବେ, ଇଣ୍ଡିଆନ୍ ଟୁରିଷ୍ଟ ବି। ତ ଦେଖିବା କ'ଣ କ'ଣ ଟିକେ ଚାଇନା ଯିବା ଆଗରୁ ଥାଇଲାଣ୍ଡରୁ ଧର ଶସ୍ତା ମିଳିଲା କ'ଣ କିଣିବି। ଚାଇନାରେ ତ କିଛି କିଣି ପାଇଲିନି, ଗୋଟେ ଛୁଞ୍ଚି ସୂତା ସୁଦ୍ଧା କିଣିନି ଚାଇନାରୁ ମୁଁ। କ'ଣ ଗୋଟେ ମୁଁ ଦେଶ ବୁଲୁଛି, ମୁଁ କିଛି ବୁଝିପାରୁନି। ଇଆଡ଼େ ଅଧା ଜିନିଷ ଏଠି ହଜେଇ ଦେଇକି ପଳେଇ ଆସୁଛି, ଦେଇ ଦେଇକି ପଳେଇ ଆସୁଛି, ପାୱାର ବ୍ୟାଙ୍କ, ପାୱାର ବ୍ୟାଙ୍କ। ହଉ ଚାଲ ରୁମ୍କୁ ଯିବା, ଖାଇବା ରଖିକି ବାହାରିବା। पकड़ के रखो उसको, पकड़ के रखो। ଖାଇବା ନେଇକି ଯାଉଥିଲି, କୁକୁର କାମୁଡ଼ି ଦେଲା ଭାଇ ମୋତେ। ଏଇନା ଇଞ୍ଜେକ୍ସନ୍ ନେଇତେ ପଡ଼ିବ ମୋତେ। ନାଇଁ ରେ, 22ଟା ନା କେତେଟା କୁହନ୍ତି। ମୁଁ ଆକ୍ଚୁଆଲି ଏଇଟା ମୋର ସେକେଣ୍ଡ ଟାଇମ୍। ମୋତେ ଥରେ ଗୁଜୁରାଟରେ କୁକୁର କାମୁଡ଼ିଥିଲା, ଯେତେବେଳେ ଗୋଟେ ଇଞ୍ଜେକ୍ସନ୍ ନେଇଥିଲି। ଆଉ ଏଇଟା ସେକେଣ୍ଡ ଟାଇମ୍ ମୋତେ କୁକୁର କାମୁଡ଼ିଛି। ଇଣ୍ଡିଆ ବାହାରେ ବି କୁକୁର କାମୁଡ଼ୁଛନ୍ତି ମୋତେ, କ'ଣ କହିବି, ମୋ ଜୀବନ କ'ଣ ହେଇଗଲାଣି।
ขอบคุณค่ะ
ବଟୋମି, ଓକେ। ତ ଏଇ ଭାଇଙ୍କ ସହିତ ଟ୍ୟାକ୍ସିରେ ଏଇନା ଯାଉଛି। ଭ୍ୟାକ୍ସିନ୍ ତ ପରେ ନେବି, କିନ୍ତୁ ଏଇନା ଆଗେ ମୁଭି ଦେଖତେ ଯାଏ। ବେଶୀ ଘା ହେଇନି, ଅଳ୍ପ ଟିକେ ହେଇଛି। ତ ଯାଏ ଆଗେ, ୟାକୁ ନେଇକି ଯାଉଛି। ମେଜର ସିନେପୋଲିସ ସେଣ୍ଟର, ରାମା 3 ଆଡ୍ରେସ୍ ଅଛି। ତ ସେଇଠି ବଲିଉଡ଼ ମୁଭି ପଡ଼ିଛି, ତ ଯାଇକି ପହଞ୍ଚେ। ଚାଲ। ମୁଁ ମଲ୍ ପାଖରେ ପହଞ୍ଚି ଯାଇଛି। ତ ଲାଷ୍ଟ ଟାଇମ୍ ଇଣ୍ଡିଆ ବାହାରେ ମୁଁ ବଲିଉଡ଼ ମୁଭି ଦେଖିଥିଲି, ଇଣ୍ଡିଆନ୍ ମୁଭି ଦେଖିଥିଲି, ଜୱାନ। ଜୱାନ ଦେଖିଥିଲି ୟା ପଠାନ ଦେଖିଥିଲି, ମୋର ମନେ ପଡ଼ୁନି। ଜୱାନ ଦେଖିଥିଲି, ଜୱାନ। ତ ସେଇଟା ଇଣ୍ଡୋନେସିଆରେ ଦେଖିଥିଲି, ବାଲିରେ। ଆଉ ଆଜି ଆମେ ଆସିଛେ କଲକି ଦେଖତେ। ତ ବହୁତ ସାରା ଇଣ୍ଡିଆନ୍, ପାକିସ୍ତାନ ମାନେ ବି ଏଠି ଆସିଛନ୍ତି ମୁଭି ଦେଖତେ। ଆଉ ଅଲମୋଷ୍ଟ ମଲ୍ଟା ଧର ଦେଖେଇବି, ଏମିତି କିଛି ଅଛି ସାମ୍ନାରେ ଏଣ୍ଟ୍ରାନ୍ସ। ଆଣ୍ଡ ଏଇ ଟ୍ୟାକ୍ସିରେ ଆସିଥିଲି ମୁଁ। ଟ୍ୟାକ୍ସି ଗୁଡ଼ାକ ଏଇନା ଲାଇନ୍ ଲାଗିଛି, 110 15 ବାତ ଲାଗିଥିଲା। ଆଉ ଏପଟେ ବଡ଼ ବଡ଼ ବିଲ୍ଡିଂ ବି ଅଛି, ରାସ୍ତାରେ ଆସିଲା ବେଳେ ଦେଖିପାରୁଥିବେ। ହାଲାକି ଥାଇଲାଣ୍ଡରେ ବହୁତ ସାରା ବିଲ୍ଡିଂ ଏମିତି ଲାଗିବ କି ରଷିଆ ଯେଉଁ ବିଲ୍ଡିଂ ଗୁଡ଼ାକ ଟିକେ କମ୍ ହାଇଟ୍ରେ ବନାଏ ନା, ସେଇ ଟାଇପ୍ର। କିନ୍ତୁ ବହୁତ ଜାଗା ଅଛି ଏଠି ବହୁତ ହାଇଟ୍ ହାଇଟ୍ ସ୍କାଇ ସ୍କାପର ବି ଅଛି। ତ ଅଲରେଡ଼ି ବହୁତ ସାରା ଜାଗା ଥାଇଲାଣ୍ଡରେ ବୁଲି ଦେଇଛି ସ୍କାଇ ସ୍କାପର ଏରିଆ, ତ ସେଥିପାଇଁ ମୁଁ କୁଆଡ଼େ ବାହାରିନି। ତ ମୋତେ ସଫାରି ୱାର୍ଲଡ ଯିବାର ଥିଲା, ତ ଦେଖିବା କ'ଣ ହେଉଛି। କାଲି ଧର ରହିଲି କି କାଲି ଏଠୁ ଯାଉଛି ଶ୍ରୀଲଙ୍କା, ଦେଖିବା ସେଇଟା। ଆଗେ ତ ମୁଭି ଟିକେଟ୍ ନେଇ ନେବା, କାହିଁକିନା କେତେ ଭିଡ଼ ହେବ କ'ଣ ନାହିଁ ମୁଁ ଜାଣିନି। ଆଉ ବ୍ୟାଙ୍କକ୍ ଏରିଆରେ ବହୁତ ଚାରି ପାଞ୍ଚଟା ଜାଗାରେ ମୁଭି ପଡ଼େ, ପାଞ୍ଚ ଛଅଟା ଜାଗାରେ ଇଣ୍ଡିଆନ୍ ମୁଭି। ତ ଟିକେଟ୍ ନେଇଯିବା, ରିସ୍କ କାହିଁ ନେବା, ପୁଣି ଟିକେଟ୍ ମିଳିବନି, ପୁଣି ହଇରାଣ ହେଇଯିବା। ତ ଇଣ୍ଡିଆରେ ତ ଟିକେଟ୍ ମିଳୁଛି କି ନାହିଁ ମୁଁ ଜାଣିନି କି କେତେ ଭିଡ଼ ରହୁଛି, କିନ୍ତୁ ଇଣ୍ଡିଆ ବାହାରେ ମୁଁ ଯେଥର ଫିଲ୍ମ ଦେଖିତେ ଯାଇଛି ଭାଇ, ମିଳିଯାଏ ମୋତେ ଟିକେଟ୍। ଚାଲ ଭିତରକୁ ଯିବା ମଲ୍। ବହୁତ ଦିନ ପରେ କେଉଁ ମଲ୍କୁ ଆସିଛି ଆଉ ବହୁତ ସୁନ୍ଦର ମଲ୍ଟା ହେଇଛି। ଆଉ ମୁଁ ଖୋଜୁଛି କି ଯଦି ମୋତେ ପାୱାର ବ୍ୟାଙ୍କ ମିଳିଗଲା ଟିକେ ଶସ୍ତାରେ, ତାହେଲେ ମୁଁ କିଣିନେବି ଏଇଠୁ। ତ ସେଇଟା ହିଁ ଦେଖୁଛି ଆଉ ବହୁତ ସୁନ୍ଦର ହେଇଛି ଭାଇ, ସବୁଆଡ଼େ ଲାଇଟ୍ ଫାଇଟ୍ ଲଗେଇ ମସ୍ତ କରିଛନ୍ତି। ଆଉ ମଲ୍କୁ ମୁଁ ବହୁତ ଦିନ ହେଲା, ଲାଷ୍ଟ ଟାଇମ୍ ବୋଧେ କେନିଆରେ ଯାଇଥିଲି, ନା ନା ସରି, ୟୁଗାଣ୍ଡାରେ।
ତ ଏଇଠି ଗୋଟେ ଫୋନ୍ର ମାର୍କେଟ, ଫୋନ୍ର ଷ୍ଟୋର୍ ପଳେଇ ଆସିଛି। ତ ଏଇଠି ଦେଖିବା, ଏ ପାଖ ଆଖରେ ମିଳିଯାଇପାରେ। ଫୋନ୍ର ଷ୍ଟୋର୍ରେ ହିଁ ପାୱାର ବ୍ୟାଙ୍କ ଗୋଟେ ରଖିଥାନ୍ତି। ତ ଦେଖିବା। ଆଉ ଏଇଠି ଦେଖ ଭାଇ, ଏଠି ଓପୋ, ଏଠି ଭିଭୋ, ଆଉ ଏପଟେ କିଛି ଏଇଗୁଡ଼ା ସବୁ ଲୋକାଲ୍ ମୋବାଇଲର ଯେତେ ସାରା ପାୱାର ବ୍ୟାଙ୍କ ଆଉ ସବୁ ଜିନିଷ ବିକ୍ରି କରୁଛନ୍ତି। ବଟ୍ ମୁଁ ଏଇନା ଯିବି, ଅଲଗା ଅଲଗା ଏଠି ବ୍ରାଣ୍ଡ ଅଛି। ଆଇଫୋନ୍ର ସେକେଣ୍ଡ ହ୍ୟାଣ୍ଡ ଫୋନ୍ ବି ମିଳିଯାଏ। ଏଇଟା ଯେଉଁଟା ଆମର ଥିଲା କ'ଣଟା, ୟୁନିନର୍ର ଗୋଟେ ଏଠି ଚାଲିଛି ଏବେ ବି। ଏଠି ସାମସଙ୍ଗ ଅଛି। ଆଉ ଏଇଗୁଡ଼ାରେ ବି କିଛି କିଛି ମୋବାଇଲର ପାର୍ଟସ୍ ବିକ୍ରି କରୁଛନ୍ତି। ତ ମୁଁ ଆସିଛି ଏମ୍ଆଇକୁ, ଯେଉଁଟାକି ରେଡ଼ମିର ପାୱାର ବ୍ୟାଙ୍କ ନେବି। ମୁଁ ବହୁତ ଦିନରୁ ୟୁଜ୍ କରୁଥିଲି, ତ ତା ସହିତ ମୋର ଟିକେ ସମ୍ପର୍କ ଅଛି, ତ ସେଇଟା ହିଁ। ଆଉ ଭାଇ, ପାୱାର ବ୍ୟାଙ୍କ ଗୋଟେ ନେଲି। ଆକ୍ଚୁଆଲି ଏଇଟା ଲୋକାଲ୍ ବ୍ରାଣ୍ଡଟା, ଏମ୍ଆଇର ନେବି ବୋଲି ଭାବୁଥିଲି, ଟିକେ ଏକ୍ସପେନ୍ସିଭ୍, ମାନେ 1900 ବାହାତ ଥିଲା, ମାନେ ପାଖାପାଖି 4200-300 ଟଙ୍କା ପଡ଼ିଥାନ୍ତା ୟା 4500 ଟଙ୍କା ଭିତରେ। ତ ମୁଁ ଏଇଟା ଆଣିଲି 800 ବାହାତ, ତ 1600, 1700, 1800 ଟଙ୍କା ପଡ଼ିଲା। ତ 1700, 1800, 2000 ଟଙ୍କା କାଲକୁଲେସନ୍ କଲେ ପଡ଼ିବ 2000 ଟଙ୍କା ଭିତରେ। ଆଉ ଆଗରଟା ମୋର ଯେଉଁଟା ଥିଲା, ସେଇଟା 7000, 8000 ଦେଇକି ଆଫ୍ରିକାରେ କିଣିଥିଲି, 30,000 mAh। ସେଇଟା ସବୁଠୁ ବଡ଼ ପାୱାର ବ୍ୟାଙ୍କ ଥିଲା ମୋର, ମାନେ ଏକାଚକେ ଚାର୍ଜ କଲେ 3-4 ଦିନ ଯାଉଥିଲା। ତ ଛାଡ଼, ସେଇଟା ତ ଚାଇନାରେ ରହିଗଲା, ଚାଇନା ଲୋକଙ୍କୁ ଦାନ କଲି। ତ ଏଇନା ସିନେପଲିକ୍ସ ପାଖକୁ ଆସିଛି, ମୁଭି ଟିକେଟ୍ ନେବା ଏଇନା। ଆଉ କିନ୍ତୁ ମଲ୍ଟା ବହୁତ ବଡ଼ ଥିଲା, ବୁଲିକି ସାରି ପାଇଲିନି। ମୁଁ ବୁଲିଲି ଦୁଇ ତିନିଟା ଫ୍ଲୋର୍ ଆଉ ପଳେଇ ଆସିଲି। ତ ଫେରିଲା ବେଳକୁ ଆସିକି ଟିକେ ବୁଲାବୁଲି କରିବା। ଆଉ ଦେଖ, ଏଠି କ'ଣ ବନେଇକି ରଖିଛନ୍ତି ଦେଖ। ଆଉ କୁକୁର ଯେଉଁ କାମୁଡ଼ିଛି, ଗୋଡ଼ ଇଆଡ଼େ ବିନ୍ଧୁଛି ମୋର। ତ ସେ ପ୍ୟାଣ୍ଟ ସହିତ କାମୁଡ଼ିଥିଲା ନା, ସେଥିପାଇଁ ମୋତେ ଟିକେ ମାନେ ଏତେ ଘା ହେଲାନି। ଗୋଟେ ଖାଲି ଏମିତି ବାଇଟ୍ ଗୋଟେ ଦାନ୍ତର ଦାଗ ରହିଯାଇଛି। ଆଉ ଯେଉଁମାନେ ଆକ୍ଚୁଆଲି କୁକୁରର ଡକ୍ଟର ଫକ୍ଟର ଅଛ ହେଲେ ମୋତେ ଟିକେ କୁହ, ମୁଁ କ'ଣ କରିବି। ତ ଏଇଠି ଭାଇ ଟିକେଟ୍ ସିଷ୍ଟମ୍ ଅଛି। ତ ସ୍କ୍ରିନ୍ ଏଇଟା ଅଛି, ତ ଏଠି ଆପଣ ଅଟୋମେଟିକ୍ ନିଜେ ନିଜେ ଟିକେଟ୍ କରିବେ। ତ ଏମିତି କିଛି ଅଛି, ଦେଖିବା କ'ଣ କରୁଛି। Can you help me? Where is the price, ticket price?
280 baht.
All seat is 200?
Yeah, all.
All. So give me, this is, what is this one? Oh, sorry. Only one. Yes.
Where?
This one. ତ ଏଠି ମୋତେ ହେଲ୍ପ କରୁଛି ଟିକେଟ୍ ପାଇଁ। ଟିକେଟ୍ ପ୍ରାଇସ୍ କେତେ ଅଛି ଜାଣି? I have cash.
Cash? Okay. 280 baht.
280 baht.
Give me.
System କିଛି ଏମିତି ଅଛି, ଆପଣ ନିଜେ ଆସିବେ, ଟଚ୍ ସ୍କ୍ରିନ୍ର ଏଠି ସ୍କ୍ରିନ୍ ଲାଗିଛି, ଯେଉଁଠିକି ଆପଣ ଅଟୋମେଟିକ୍ ନିଜେ ଟିକେଟ୍ କରିକି ଏଠୁ ନେଇକି ଯିବେ। ତ ବହୁତ ହି ଅଲଗା ପ୍ରକାର ସିଷ୍ଟମ୍। ଏବେ ଇଏ ମୋତେ ଟିକେଟ୍ କରିକି ଦେବ। ଓକେ।
220 baht, you change?
280.
20.
Okay.
Free.
ขอบคุณค่ะ ขอบคุณค่ะ ଥିଲେ ସେ ଝିଅଟା ହେଲ୍ପ କଲା, ଟିକେଟ୍ ବି କରିଦେଲା।
ค่ะ
କାହିଁକିନା ମୁଁ ଜାଣିନି ଏଠି ରୁଲ୍ କ'ଣ ଅଛି, କେମିତି କ'ଣ କାର୍ଡ଼ ଫାର୍ଡ଼ ମୁଁ କରିପାରିଥାନ୍ତି, ଟିକେ ଷ୍ଟ୍ରଗଲ୍ କରିଥାନ୍ତି। ତ ମୁଁ ଦେଖୁଥିଲି, ଶିଖୁଥିଲି। ତ ସେ ମୋତେ ଟିକେଟ୍ କରିଦେଲା ଆଉ ଲାଷ୍ଟରେ ହାତ ଦୁଇ ହାତ ଯୋଡ଼ିକି ନମସ୍କାର ବି ହେଲା, ขอบคุณค่ะ। ତ ଆମ ଇଣ୍ଡିଆରେ ବି ଟିକେ ଯେଉଁମାନେ ବି ଯେଉଁଠି ବି ସର୍ଭିସ୍ କରୁଛ, ଯେଉଁଠି ବି ଜବ୍ କରୁଛ ପ୍ରାଇଭେଟ୍ ଜାଗାରେ, ତ ସମସ୍ତଙ୍କୁ ขอบคุณค่ะ, respect ଦେବା ଆମେ। ତ ମୁଁ ତ ଶିଖୁଛି ବାହାର ଦେଶର ରେସପେକ୍ଟ ଦେବା। ଆଉ ଏଠି ଆସିଲା ପରେ ଭାଇ, ମୁଁ ଗୋଟେ ବି କଲ୍କିର ପୋଷ୍ଟର ଦେଖିତେ ପାଇନଥିଲି। ଆପଣଙ୍କୁ ଯଦି ଆରାଉଣ୍ଡ ଦେଖେଇବି, ଦେଖ କେତେ ବଡ଼ ହଲ୍ଟା ହେଇଛି। କେଉଁଠି ବି ଭାଇ, ଏଠି ଧର ଜୁମ୍ କରିକି ବି ଦେଖେଇବି, ଏଠି ନାହିଁ କେଉଁଠି ବି। ଏପଟେ କେଉଁ ଗୋଟେ କ'ଣ ବ୍ୟାଡ୍ ବୟର ଗୋଟେ ପୋଷ୍ଟର ଲାଗିଛି। ଏପଟେ ସବୁ ହଲିଉଡ଼ ମୁଭି ଆଉ ଲୋକାଲ୍ ତାଙ୍କ ଲାଙ୍ଗୁଏଜ୍ର ମୁଭି ପଡ଼ିଛି। ତ ଆମ ମୁଭି ପଡ଼ିଛି ଏଠି, କିନ୍ତୁ ଇଏ ନାହିଁ, ପୋଷ୍ଟର କେଉଁଠି ବି ଲାଗିନି। ନର୍ମାଲି ଦେଖିପାରୁଥିବ, ଗୋଟେ ବି କଲ୍କିର ପୋଷ୍ଟର ନାହିଁ। ମୁଁ ଯାଇକି ତାକୁ ପଚାରିଲି କଲ୍କି, ସେ ବୁଝିପାରିଲାନି। ତାପରେ ମୁଁ ତାକୁ ଇଏ ଦେଖେଇଲି, କ'ଣ ସେଇଟା, ପୋଷ୍ଟର ଦେଖେଇଲି ଏଇ ମୁଭିଟା। ସେଠୁ କହିଲା, ଆଚ୍ଛା ଏଇଟା, ଚାଲ ସେଇଠିକି। ତ ସେଇ ସିଷ୍ଟମ୍ରେ କାଢ଼ିକି ଦେଖେଇଲା। ତ ଏଠି ବି ବହୁତ ସାରା ମୁଭିର ପୋଷ୍ଟର ଲାଗିଛି, କିନ୍ତୁ ବଲିଉଡ଼ ମୁଭିର ଲଗେଇ ନାହାନ୍ତି ଏମାନେ। ଏମିତି କିଛି ଅଛି। ତ କିନ୍ତୁ ଦେଖିବା କେତେ ଭିଡ଼ ରହୁଛି, କେତେ ସାରା ଇଣ୍ଡିଆନ୍ ଆସୁଛନ୍ତି। 7ଟା ବେଳେ ଶୋ ଅଛି, ମୁଁ 2 ଘଣ୍ଟା ଆଗରୁ ପଳେଇ ଆସିଥିଲି। ତ ଘଣ୍ଟାଟେ ଏମିତି ବୁଲାବୁଲି କରିକି ସରିଗଲାଣି ମୋର, ଆଉ ଗୋଟେ ଘଣ୍ଟା ଅଛି। ତ ଏଠି ଟିକେ ବୁଲାବୁଲି କରିକି ଟାଇମ୍ ପାସ୍ କରିଦେବି ଆଉ ତାପରେ ମୁଭି ଦେଖିବା। ଆଉ ହଲ୍ ଭିତରକୁ ପଳେଇ ଆସିଛି। ହଲ୍ ଭିତରେ କେହି ନାହାନ୍ତି, ମୁଁ ଏକା, ପୁରା ସୁନସାନ। ଦେଖିବ, ଏ ଦେଖ, ଦେଖ, ପୁରା ସୁନସାନ ଭାଇ, ଭୂତ ଘର ଭଳିଆ ଲାଗୁଛି, ପୁରା କୋଠରୀ ଭଳିଆ, ପୁରା ଭୂତ କୋଠରୀ ଭଳିଆ। ବଟ୍ ହଲ୍ଟା ବହୁତ ସୁନ୍ଦର ହେଇଛି। ଆଉ ଏପଟେ ଦେଖ, ଏପଟେ ବି କେହି ନାହାନ୍ତି।
ଓନ୍ଲି ମୁଁ ଏକା ଅଛି। ମୋତେ ଲାଗୁଛି ଆଜି ଏକା ମୁଁ ଆମ ଇଣ୍ଡିଆର ମୁଭିକୁ ସପୋର୍ଟ କରତେ ଆସିଛି। ଇଣ୍ଡିଆ ମୁଭି ଏକା ଦେଖତେ ଆସିଛି ଭାଇ। ଚାଲ, ହଲ୍ଟା ଭଲ ଅଛି, ଖାଲି କ୍ୱାଲିଟି 3D ନାହିଁ ବୋଧେ। ଦେଖିବା, ପଚାରିବା। Bite me.
I don't know, never. You see, he never buy, he just pay, but I don't know, maybe you move something.
No, I not move. I just come.
Yeah, I see.
ଶଳା କୁକୁର ସହିତ କ'ଣ ଦୁଶ୍ମନୀ ଅଛି ଆଲୋ ବୋଉଲୋ। ଶଳା ଦୁଇଥର କାମୁଡ଼ି ସାରିଲାଣି। ସକାଳେ ଥରେ କାମୁଡ଼ିଥିଲା ଗଲାବେଳେ, ପୁଣି ଫେରିକି ଆସିଲା ବେଳେ, ସକାଳେ ଗଲାବେଳେ ଗୋଡ଼ରେ କାମୁଡ଼ିଥିଲା, ଏଇନା ଫେରିକି ଆସିଲା ବେଳେ ହାତରେ କାମୁଡ଼ିଛି, ହାତରେ।
It's good for you.
Here also.
Wait, not.
ଓହୋ, sorry, sorry, sorry.
Where?
Down there.
มันหยุดชะงักไงเดินเดินมาแล้วมันหยุดไอ้นี่มันก็วิ่งเหมือนมันปัดแค่ไงโอเคนะ
Yeah.
เนี่ย No, this.
Yes. Yes, that one.
No.
Yes, blood is coming.
This look like come from your hair like this.
Yes. Actually ସେ କହୁଛନ୍ତି କାହାକୁ ସେ କୁକୁର କାମୁଡ଼େନି, ତତେ କାହିଁ କାମୁଡ଼ୁଛି? ମୁଁ କହିଲି ମୁଁ ଆସୁଛି, କିଛି ତାକୁ କରିନି ଭାଇ, କୋଉଠି
You not good luck นะ
Yes, today is my bad. What is this one?
For take care. When you have something like this, you have to put like kill bacteria.
ଗୋଟେ No, it's okay.
Ah, you can take.
ଭାଇ, ସକାଳେ ଥରେ କାମୁଡ଼ିଲା, ପୁଣି ଏଇନା ଫେରିକି ଆସିଲା ଆଉ ଥରେ କାମୁଡ଼ିଲା। ମୁଁ କିଛି ବୁଝିପାରୁନି ସେ କୁକୁର ସହିତ ମୁଁ ତାକୁ କିଛି କରୁ ବି ନାହିଁ, ବଟ୍ କ'ଣ କରିବି ଜାଣିନି। ଏଇନା ଦେଖ କେତେ ବଡ଼ କାମୁଡ଼ି ଦେଇଛି, କୁଆଡ଼େ ଗଲା? ଏଇଠି ଧର ଦେଖେଇବି, ଏଇଠି କାମୁଡ଼ିଛି, ଦେଖେଇ ବି ପାରୁନି, ଏଇଠି କାମୁଡ଼ିଛି।
You see, he never bite me, but he like just play like this.
Yes.
But not never, we never, and customer also never. But I don't know what happened to you.
ମୁଁ ୟା ଆଗରୁ ବି ଏଇଠି ରହିଛି। I stay here before, but Yes.
Before? When?
One year before.
Oh, he not come one year before. He just come 4 months, 5 months.
Yes. Movie ଦେଖିକି ଫେରିଲି। ମୁଭି ବହୁତ ଭଲ ଥିଲା, କିନ୍ତୁ ମୋ ଦିନ ଖରାପ, ଦୁଇ ଦୁଇ ଥର କୁକୁର କାମୁଡ଼ି ସାରିଲାଣି। ତ ମୋତେ ରାଗ ଲାଗୁନି କାହିଁକି କେଜାଣି, ମୁଁ ଜାଣିନି। କାହିଁକି ନା ଆକ୍ଚୁଆଲି ମୁଁ ଏନିମଲ୍ ଉପରେ ରାଗେନି ବେଶୀ କି କୁକୁର ଫୁକୁର ଉପରେ। ଯେଉଁମାନେ ରାସ୍ତାରେ କୁକୁର ଯେଉଁ ଥାଆନ୍ତି, ସେମାନେ ଗୁଡ଼ାନ୍ତି ଯେଉଁମାନେ କି ହଁ, ସେଗୁଡ଼ାକୁ ମୁଁ ବାଡ଼ି ଫାଡ଼ିକି ପଥର ପଥର ତଳକୁ ଫିଙ୍ଗିକି ହଁ ପଳେଇ ଯାଆନ୍ତୁ। କିନ୍ତୁ ମୁଁ ତ ପଶୁପକ୍ଷୀ ଉପରେ ଏତେ ରାଗେନି। ବଟ୍ ଆଜି ବି ରାଗ ଲାଗୁନି ଯେ, କିନ୍ତୁ ସେ କୁକୁରଟା ମୋତେ ଦୁଇ ଦୁଇ ଥର କ'ଣ ପାଇଁ କାମୁଡ଼ିଲା ମୁଁ ବୁଝିପାରିଲିନି। ମୋର ବୋଧେ କ'ଣ କାଳ ଫାଳ ଥିବ କି ଦୁଇଟା କାଳ ସେ ଇଏ କରିସାରିଲାଣି। ସେ କହୁଛନ୍ତି କି ସେ କାହାକୁ କାମୁଡ଼େନି। ଆଉ ସେ କୁକୁରଟା ବହୁତ ଆର ବର୍ଷ ବି ଆସିଥିଲେ, ଆର ବର୍ଷ ବି ଆମେ ଏଇଠି ଯିବା ଆସିବା କରୁଥିଲୁ, ମୋତେ କେବେ କାମୁଡ଼େନି। ସୁନୀଲ ଫୁନିଲ ସହିତ ଆମେ ଏଇ ସେମ୍ ହୋଟେଲରେ ଥିଲୁ, ତ କାମୁଡ଼ି ନଥିଲା। ତ ଦେଖିବା କ'ଣ ହେଉଛି। ମୁଁ ନହେଲେ ଆଜି ବି ମୁଁ ଯେତେବେଳେ ଫେରିକି ଆସୁଛି, ମୁଁ ଜାଣିଛି ମୋତେ କୁକୁର କାମୁଡ଼ିଛି। ତ ମୁଁ ସେ ଆକ୍ଚୁଆଲି ସୋଫାରେ ଶୋଇଥିଲା, ମୁଁ କହିଲି ଚୁପଚାପ ପାରେଇ ଯିବି ଆଉ ସମସ୍ତେ ଅଛନ୍ତି ଭାଇ। ଠିକ୍ ପାରିଲା ବେଳକୁ ପୁଣି ପଛଆଡ଼େ ଆସିକି ତାର ହାତ ଉପରେ ଆଟାକ୍ କରିଦେଇଛି। ଆଉ ତ ମୁଁ ତାକୁ କ'ଣ କହିବ ଆଉ, ସେ ତ ମଣିଷ ନୁହଁ ନା, ତାକୁ କିଛି କହିହେବନି। ତ ଯାହା ବି ହଉ, ନହେଲେ ମୁଁ ସକାଳେ କାମୁଡ଼ିଥିଲା, ଭାବୁଥିଲି ଏଇନା ଟିକେ ୟୁଟ୍ୟୁବରେ ଦେଖି ଦେଖି ଦେଇକି ଭ୍ୟାକ୍ସିନ୍ ନେବି କି ଇଞ୍ଜେକ୍ସନ୍ ନେବି, ଦେଖିବା। ଆଉ ମୁଭି ବହୁତ ଭଲ ଥିଲା ଆକ୍ଚୁଆଲି। ବହୁତ ଦିନ ପରେ ମୁଁ 3 ଘଣ୍ଟା କନଷ୍ଟାଣ୍ଟ ବସିକି ୱିଦାଉଟ୍ ମୋବାଇଲରେ ଇଏ କରିକି ମୁଁ ମାଇଣ୍ଡ ଲଗେଇକି ମୁଭି ଦେଖୁଥିଲି। ବହୁତ ଦିନ ପରେ ଏମିତିକା ଗୋଟେ ମୁଭି ଦେଖିତେ ମିଳିଲା। ହାଲାକି ସମସ୍ତେ କହୁଛନ୍ତି ଫାଷ୍ଟ ପାର୍ଟ ବହୁତ ବୋର୍ ଲାଗୁଛି, ତ ସେମିତି ମୋତେ ଏତେ ବୋର୍ ଲାଗିଲାନି କି ହଁ ସେମିତି ଯେଉଁମାନେ ଆକ୍ଚୁଆଲି ଗୋଟେ ମିନିଟ୍ ରିଲ୍ ଦେଖିକି ଅଭ୍ୟାସ ହେଇଯାଇଛି, ପେସେନ୍ସ ନାହିଁ, ତ ସେମାନଙ୍କ ପାଇଁ ଟିକେ ହେଇପାରେ କି ହଁ ଟିକେ ବୋରିଂ ଲାଗିପାରେ ଆପଣମାନଙ୍କୁ, କାହିଁକିନା ଆଜିକାଲିକା ତ 30 ସେକେଣ୍ଡ 1 ସେକେଣ୍ଡର କଣ୍ଟେଣ୍ଟର ଯୁଗ ପଳେଇ ଆସିଲାଣି। ତ ମାନେ ଫାଷ୍ଟ ହାଫ୍ ପୁରା ଇଏ କରିବା। ତ ବହୁତ ସାରା କ୍ୟାରେକ୍ଟର ଅଛି, ବହୁତ ସାରା କ୍ୟାରେକ୍ଟରର ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ। ଗୋଟେ କାଇରା ବୋଲି ଗୋଟେ କ୍ୟାରେକ୍ଟର ଥିଲା। ତ ସେମାନଙ୍କର ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ, ମାନେ ବହୁତ ଛୋଟ ଛୋଟ କମ୍ ଟାଇମ୍ ପାଇଁ ଫିଲ୍ମକୁ ଆସୁଛନ୍ତି, କମ୍ ଟାଇମ୍ ପାଇଁ ସ୍କ୍ରିନ୍ ଟାଇମ୍ ଅଛି, ବଟ୍ ବହୁତ ଇଣ୍ଟରେଷ୍ଟିଂ ସମସ୍ତଙ୍କ କ୍ୟାରେକ୍ଟର ଅଛି। ଆଉ ମୁଭି ଗୋଟେ ଯେହେତୁ ଏଇଟା ବହୁତ ସାରା ମାନେ ମହାଭାରତରୁ ଫ୍ୟୁଚର୍ ଆଉ ପାଷ୍ଟ ଆଉ ମାନେ ସବୁକିଛି କଲଚର୍ ଆଉ କ'ଣ ସେଇଟା କୁହନ୍ତି, ଫ୍ୟୁଚର୍ ସବୁ ଯୋଡ଼ି ହେଇଛି ୟା ଦେହରେ।
ତ ତା ଦେହରେ ସେଥିପାଇଁ ହିଁ ଆକ୍ଚୁଆଲି ଏତେ ସାରା ଜିନିଷ ଫାଷ୍ଟ ପାର୍ଟଟା ଆପଣଙ୍କୁ ବୋର୍ ଲାଗିବ ତ ଆପଣଙ୍କୁ, କାହିଁକିନା ଏହାର ବହୁତ ସାରା ପାର୍ଟ ଆସିବାର ଅଛି। ଫାଷ୍ଟ ହାଫ୍ଟା ଟିକେ ବୋର୍ ଲାଗୁଛି କହୁଛନ୍ତି, ବଟ୍ ସେଟା କ୍ୟାରେକ୍ଟର ଇଣ୍ଟ୍ରୋଡକ୍ସନ୍ ଟାଇମ୍ ଆଉ ବହୁତ ସାରା ଜିନିଷ ଅଛି ଯେଉଁଥିପାଇଁ କି ପାରେଇଯିବ। ଆଉ ସେମିତି ନାହିଁ କି ବହୁତ ଏଠି ସିଟି ମାରୁଥିଲେ କ'ଣ, ମୁଁ ଆଉ ଦୁଇ ତିନି ଜଣ ଥିଲେ, ତ ସେମିତି ଥିଲା। ଆଉ କିନ୍ତୁ ମୁଭି ଭଲ ଥିଲା, କିନ୍ତୁ ଥିଏଟରଟା ବହୁତ ହି ଛୋଟ ଥିଲା ଆଉ ସାଉଣ୍ଡ କ୍ୱାଲିଟି ଏତେ ଭଲ ନଥିଲା। କିନ୍ତୁ ତଥାପି ମୁଁ ଏନ୍ଜୟ ବହୁତ କଲି ମୁଭି। ଏତେ ଦିନ ପରେ ମୁଁ ଗୋଟେ ଇଣ୍ଡିଆନ୍ ମୁଭି ଦେଖିଲି, ତ ଭଲ ଲାଗିଲା। ଆଉ ଟିକେ ଟିକେ ମୁଣ୍ଡ ବି ପେନ୍ ହେଉଛି। ଏଇନା ମୁଁ ଆକ୍ଚୁଆଲି ଅପେକ୍ଷା କରିଛି, ମୁଁ ଚାଇନା, ଚାଇନା କହୁଛି, ଶ୍ରୀଲଙ୍କା ଭିଜାର। ମୋ ଭିଜା ଆକ୍ଚୁଆଲି ପ୍ରୋସେସ୍ରେ ଅଛି, ତ ମେ ବି ଆଜି ରାତି ଭିତରେ, କାଲି ଭିତରେ ପଳେଇ ଆସିବ। ତାପରେ ଆମେ ବାହାରିବା। ମୁଁ କ'ଣ କରୁଛି କାଲି ଥାଇଲାଣ୍ଡରେ ମୁଁ ଜାଣିନି, କାହିଁକିନା ମୋତେ ଲାଷ୍ଟ 4-5 ମନ୍ଥସରୁ ପାର୍ଟି ବାଟି ଏସବୁ ମୁଁ ବନ୍ଦ କରିଦେଇଛି ଆଉ ମୋତେ ଇଣ୍ଟରେଷ୍ଟ ବି ଲାଗୁନି। ଆଉ ଏକା ରହୁଛି ବାହାରେ, କାମ ଆଉ କାମ ହିଁ କରୁଛି। ଏ ମୁଭି ଫୁଭି ଟିକେ ଦେଖୁଛି, ବୁଲାବୁଲି କରୁଛି, ଏଥିରେ ଏନ୍ଜୟ କରୁଛି, ବଟ୍ ପାର୍ଟି ବାଟି ଏସବୁ ଜିନିଷ ଉପରେ ଇଏ ନାହିଁ। ଆଉ ଥାଇଲାଣ୍ଡ ତ, ବ୍ୟାଙ୍କକ୍ ତ ପାର୍ଟି, ନାଇଟ୍ ଲାଇଫ୍ ସେସବୁ ପାଇଁ ଫେମସ୍ ଅଛି, ତ ମୋତେ କିଛି ସେଥିରେ ଏଇନା ଇଣ୍ଟରେଷ୍ଟ ନାହିଁ। ମୁଁ ଏଇନା ଆସିଲି, ମୋର ଏଇଠି ଖାଇବା ରଖିଛି, ତ ଏଇଟାକୁ ଖାଇଦେବି, ଖାଇକି ଶୋଇବି ଆଉ ଏଡ଼ିଟିଂ କରିକି ଶୋଇପଡ଼ିବି। ଆଉ ତ ଦେଖିବା, ନେକ୍ସଟ କଣ୍ଟ୍ରି ତ ଯିବାର ପ୍ଲାନ୍ ଅଛି ଆମର, କିନ୍ତୁ ସେ ଭିଜାଟାକୁ ୱେଟ୍ କରିଛି। ଭିଜା ଆସିଲା ମାତ୍ରେ ଫ୍ଲାଇଟ୍ ଇଏ କରିକି ବାହାରିବି ଆଉ ଶ୍ରୀଲଙ୍କା। ତ ବହୁତ ସାରା, ହାଲାକି କାଲି ମୁଁ ଗୋଟେ ପୋଲ୍ ପକେଇଥିଲି, ତ ସେଠି ଭୋଟିଂ କରିଥିଲେ ଲୋକ, ତ ଜାପାନ ଉପରେ ବହୁତ ସାରା ଭୋଟ୍ ଆସିଛି। ହାଲାକି ମୋ ପାଖରେ ଜାପାନ ଭିଜା ଏଇନା ନାହିଁ, ମୁଁ ଏମିତି ହିଁ ପକେଇଥିଲି କି ଆପଣମାନଙ୍କର ଇଣ୍ଟରେଷ୍ଟ ଜାଣିବା ପାଇଁ। ତ ଯାହା ବି ହଉ, ମୁଁ ଟିକେ ଏଇନା ହାତ ଗୋଡ଼ ପେନ୍ କରୁଥିଲା, ଗୋଡ଼ ଛାଡ଼ିଗଲା, ଏଇନା ହାତ। ସେତେବେଳେ ବି ଏଇ ଲେଫ୍ଟ ସାଇଡ଼୍ ଗୋଡ଼କୁ କାମୁଡ଼ିଥିଲା, ଏଇନା ବି ଲେଫ୍ଟ ସାଇଡ଼୍ ହାତକୁ କାମୁଡ଼ିଛି। ତ ଯାହା ବି ହଉ, ଦେଖିବା ଏଇନା ଟିକେ ଏଇଟାକୁ, ଯେହେତୁ ତା ଲାଳ ଫାଳ ଲାଗିଛି, ପୋଛାପୋଛି ଗରମ ପାଣି କରିକି ସେ ମେଡ଼ିସିନ କ'ଣ ଗୋଟେ ଲଗେଇ ଦେଇଥିଲେ। ତ ଏଇନା ମୁଁ ଦେଖିବି ଟିକେ ଅନଲାଇନ୍ରେ, ତାପରେ ନହେଲେ ମୁଁ ଯାଇ ଭ୍ୟାକ୍ସିନ୍ ନେଇଯିବି। ଆପଣମାନେ ବି କମେଣ୍ଟ କରିଦିଅନ୍ତୁ କି କ'ଣ ଇଞ୍ଜେକ୍ସନ୍ ନେବା ଦରକାର କି ନ ନେବା ଦରକାର। ଚାଲ, ଏଇ ଭିଡ଼ିଓ ଛୋଟିଆ ଭିଡ଼ିଓଟେ ଥିଲା। ତ ଯେହେତୁ ମୁଁ ଏଇନା ଟିକେ ରେଷ୍ଟ ଫେଷ୍ଟ ନେଉଛି, ପ୍ଲାନ୍ କରୁଛି ଆଗକୁ ଟ୍ରାଭେଲ୍ ପାଇଁ, ସେଥିପାଇଁ ଛୋଟ ଛୋଟ ଭିଡ଼ିଓ ବନେଇକି ପକାଉଛି। କାଲି କ'ଣ କରୁଛି ଦେଖିବା, ନହେଲେ କାଲି ବି ଗୋଟେ କେଉଁଟେ ଇଣ୍ଟରେଷ୍ଟିଂ ପ୍ଲେସ୍କୁ ଯାଇକି ଭିଡ଼ିଓ ବନେଇବା। ତ ଏଇ ଭିଡ଼ିଓ ଏଇଠି ଏଣ୍ଡ ହେଲା। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରି କେଉଁ ଭିଡ଼ିଓ କେମିତି ଲାଗିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭଗବାନ ଡାକ ନେକ୍ସଟ ଟାଇମ୍ କୁକୁର ନ କାମୁଡ଼ୁ ମୋତେ। ତ ଚାଲ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।